ନମସ୍କାର, ମୁଁ ଦୀପ୍ତି, ଦୀପ୍ତିସ୍ ଫୁଲିଆପକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଗୋଟେ ପିଠା ବନେଇବି ରଜ ସ୍ପେଶାଲ, ଯେଉଁଟା ବନେଇବା ବହୁତ ସହଜ ଆଉ ବହୁତ କମ୍ ଟାଇମ୍ରେ ଆପଣ ଏ ପିଠାଟାକୁ ବନେଇ ପାରିବେ। ଟିକେ ଅଲଗା ଅଛି ଏହାର ବନେଇବାର ପ୍ରୋସେସ୍, ବଟ୍ ଖାଇବାକୁ ବହୁତ ଟେଷ୍ଟି ଲାଗେ। ତା ସହିତ ମୁଁ ଆଶା କରୁଛି ଆଜିର ଏ ରେସିପିଟା ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ତ ଭିଡ଼ିଓକୁ ବିଲକୁଲ ବି ସ୍କିପ୍ ନ କରିକି ପୁରା ଭିଡ଼ିଓ ଦେଖନ୍ତୁ। ଆଉ ଭିଡ଼ିଓ ଦେଖି ସାରିଲା ପରେ ଯଦି ଆପଣମାନଙ୍କୁ ଆଜିର ରେସିପିଟା ପସନ୍ଦ ଆସୁଛି, ତ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ବି ବିଲକୁଲ ଭୁଲିବେନି। ତ ଫାର୍ଷ୍ଟ ଆମେ ପିଠା ପାଇଁ ତାର ଯେଉଁ ଷ୍ଟଫିଂଟା ରେଡ଼ି କରିଦେବା। ଏଠି ଦେଖନ୍ତୁ, ମୁଁ ଗ୍ୟାସ୍ ଅନ୍ କରିକି ଗୋଟେ ପ୍ୟାନ୍ରେ 1 କପ୍ କୋରା ନଡ଼ିଆ ନେଇଛି। ତା ସହିତ 1 କପ୍ରୁ ଟିକେ କମ୍, ମାନେ 3/4 କପ୍ ମୁଁ ନେଇଛି ଗୁଡ଼। ଚିନି ଏଠି ୟୁଜ୍ କରିବେନି, ଗୁଡ଼ରେ ହିଁ ୟାର ଟେଷ୍ଟ ଆସେ। ତ ଏଇଟାକୁ ଆମେ ଭଲସେ ଏବେ ମେଲ୍ଟ ହେବା ଯାଏ ଗୁଡ଼କୁ କୁକ୍ କରିବା। ତ ଏଠି ଆମେ ଯେଉଁ ଷ୍ଟଫିଂଟା ବନାଉଛନ୍ତି, ପୁରା ଡ୍ରାଏ ହେବା ଯାଏ ଆମେ ତାକୁ କୁକ୍ କରିବା। ତ ଏମିତି ଫାର୍ଷ୍ଟ ମିକ୍ସ କରିଦେବା ଆମେ ନଡ଼ିଆ ସହିତ ଭଲସେ। ଯଦି ଆପଣ ପାଉଡ଼ର ଗୁଡ଼ ୟୁଜ୍ କରୁଛନ୍ତି, ତ ବହୁତ ଆରାମସେ ସେଇଟା ମିକ୍ସ ହେଇଯିବ। ତ 3ରୁ 4 ମିନିଟ୍ ଯାଏଁ ଆମେ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ଷ୍ଟଫିଂଟାକୁ ଫ୍ରାଏ କରିସାରିଲା ପରେ ଏଠି ଆପଣ ଦେଖିପାରୁଥିବେ, ପୁରା ଏଇଟା ଡ୍ରାଏ ହେଇଯାଇଛି। ତ ଏବେ ଆମେ ଏଥିରେ କିଛି ଡ୍ରାଏ ଫ୍ରୁଟ୍ସ ଆଡ଼୍ କରିବା। ମୁଁ ଅଳ୍ପ କିଛି କାଜୁ ଆଉ କିସମିସ୍ ନେଇଛି। ତା ସହିତ 1 ଚାମଚ ଆମେ ଏଥିରେ ଗୁଜୁରାତି ଗୁଣ୍ଡ ଆଡ଼୍ କରିବା। ବଢ଼ିଆ ସେ ତାକୁ ମିକ୍ସ କରିଦେବା। ଆଉ ଆପଣ ଯଦି ଚାହିଁବେ, ଷ୍ଟଫିଂରେ ଆପଣ ଛେନା ବି ପକାଇ ପାରିବେ। ଯେତେବେଳେ ଗୁଡ଼ଟା ପକାଇବେ, ସେଇ ଟାଇମ୍ରେ ଆପଣ ଛେନା ପକାଇକି ତାକୁ ଫ୍ରାଏ କରିବେ, ତ ଏଇ ପୁରଟାର ଟେଷ୍ଟଟା ଆହୁରି ବଢ଼ିଯିବ। ତ ଏଇଟା ଏବେ ରେଡ଼ି ହେଇଗଲା। ଏବେ ଏଠି ଦେଖନ୍ତୁ, ମୋ ପାଖରେ କିଛି ଲେଫ୍ଟ ଓଭର ବ୍ୟାଟର, ମାନେ ମୁଁ ପୋଡ଼ପିଠା ପାଇଁ ଯେଉଁ ବ୍ୟାଟର ବନେଇଥିଲି ବିରି ଆଉ ଚାଉଳର, ସେଥିରୁ ଅଳ୍ପ କିଛି ବଚି ଯାଇଥିଲା। ତ ଏଇ ବ୍ୟାଟରରେ ଆଜି ଆମେ ଏଇ ପିଠାଟାକୁ ବନେଇବା। ତ ଯେକୌଣସି ବ୍ୟାଟରରେ ଆପଣ ଏଇ ପିଠାଟାକୁ ବନେଇ ପାରିବେ। ଇଡ଼ଲି ବ୍ୟାଟର ଯଦି ବଚି ଯାଇଥିବ, ସେଇ ବ୍ୟାଟର ବି ବନେଇ ପାରିବେ। ନହେଲେ ଆପଣ ନର୍ମାଲ ଘରର ବିରି ଚାଉଳ ପିଠା ପାଇଁ ଯଦି ବ୍ୟାଟର ବନାଉଛନ୍ତି, ସେଇଟା ବି ଯଦି ବଚି ଯାଇଛି, ସେଥିରେ ବି ଆପଣ ଏ ପିଠାଟାକୁ ବନେଇ ପାରିବେ। ତ ଏଇ ଯେଉଁ ବ୍ୟାଟରରେ ମୁଁ ଆଗରୁ ଲୁଣ ମିକ୍ସ କରିଥିଲି, ତ ଏବେ ମୁଁ ଲୁଣ ଆଡ଼୍ କରୁନି। ଯଦି ଆପଣ ଲୁଣ ମିକ୍ସ କରିନାହାନ୍ତି, ତ ଅଳ୍ପ ଟିକେ ଆପଣ ଟେଷ୍ଟ ହିସାବରେ ଲୁଣ ଏଥିରେ ଆଡ଼୍ କରିଦେବେ। ତ ଆଜି ଆମେ ଏ ପିଠାକୁ ଏମିତି ଷ୍ଟିଲ୍ ଗ୍ଲାସ୍ରେ ବନେଇବା। ତ ମୁଁ ତିନିଟା ଏଇଠି ଷ୍ଟିଲ୍ ଗ୍ଲାସ୍ ନେଇଛି। ତ ଫାର୍ଷ୍ଟ ଆମେ ଗ୍ଲାସ୍ ଭିତରେ ଅଳ୍ପ ଟିକେ ତେଲ ବା ଘିଅ ଦେଇକି ଭଲସେ ଚାରିପଟେ ଲଗେଇଦେବା, ଯେଉଁଥିରେ କି ପିଠାଟା ହେଇସାରିଲା ପରେ ଆମର ପିଠାଟା ବଢ଼ିଆ ସେ ବାହାରି ଆସିବ। ତ ପୁରା ଗ୍ଲାସ୍ ଭିତରଟା ଭଲସେ ଆମେ ତେଲ ଲଗେଇଦେବା। ଏଠି ଦେଖନ୍ତୁ, ଏଇଭଳିଆ ଭାବେ ତିନିଟା ଯାକ ଗ୍ଲାସ୍ ମୁଁ ଏଇଠି ତେଲ ଲଗେଇକି ରେଡ଼ି କରିଦେଇଛି। ତ ଏବେ ଆମେ କ'ଣ କରିବା ନା, ଯେଉଁ ଷ୍ଟଫିଂଟା ବନେଇକି ନେଇଥିଲେ, ସେଇଟା ଏଇଠି ପୁରା ଥଣ୍ଡା ହେଇଯାଇଛି। ତ ହାତରେ କିଛି କ୍ୱାଣ୍ଟିଟିର ଏମିତି ଷ୍ଟଫିଂ ନେଇକି ତାକୁ ଭଲସେ ଚାପିକି ରୋଲ୍ ଭଳିଆ ସେପ୍ ଦେଇଦେବା। ଏ ଦେଖନ୍ତୁ, ହାତରେ ଭଲସେ ଏମିତି ଚାପିକି ରୋଲ୍ କରିବେ, ଯେମିତି ଆମ ରୋଲ୍ଟା ପୁରା ଭଲସେ ସେଟ୍ ହେଇଯିବ। ତ ସେଥିପାଇଁ ଆପଣ ଯେତେବେଳେ ଷ୍ଟଫିଂ ବନେଇବେ, ସେତେବେଳେ ଆପଣ ଷ୍ଟଫିଂଟାକୁ ଭଲସେ ଫ୍ରାଏ କରିବେ, ଯେମିତି ତାକୁ ରୋଲ୍ କଲେ ଭଲସେ ବାଇଣ୍ଡ ହେଇପାରିବ। ତ ଏଇଠି ଦେଖନ୍ତୁ, ମୁଁ ଯେଉଁ ଗ୍ଲାସ୍ଟା ଏଇଠି ନେଇଛି, ତାଠୁ ଟିକେ ଛୋଟ ସାଇଜ୍ର ରୋଲ୍ ବନେଇଛି। ତ ଆପଣ ଯେତିକି ସାଇଜ୍ର ଗ୍ଲାସ୍ଟା ନେବେ, ତାଠୁ ଟିକେ ଛୋଟ ସାଇଜ୍ର ରୋଲ୍ ବନେଇବେ। ତ ଏମିତି ମୁଁ ଏଇଠି ତିନୋଟି ରୋଲ୍ ବନେଇ ଦେଇଛି। ଆପଣ ଯେତେବେଳେ ରୋଲ୍ଟା ବନେଇବେ, ସେତେବେଳେ ହାତରେ ଟିକେ ଭଲସେ ଚାପିକି ବନେଇବେ, ତାହେଲେ ଆମର ରୋଲ୍ଟା ପୁରା ବଢ଼ିଆ ସେ ସେଟ୍ ହେଇଯିବ। ତ ଫାର୍ଷ୍ଟ ଆମେ କ'ଣ କରିବା ନା, ଗ୍ଲାସ୍ରେ ଏମିତି ଅଧା କ୍ୱାଣ୍ଟିଟିର ଆମର ଯେଉଁ ବ୍ୟାଟରଟା ଅଛି, ସେଇଟା ଫିଲ୍ କରିଦେବା। ଅଧା ହିଁ ଭରିବେ ଗ୍ଲାସ୍ର, ପୁରା ଭରିବେନି। ତାପରେ ଆମେ ଯେଉଁ ରୋଲ୍ଟା ବନେଇଥିଲେ ଷ୍ଟଫିଂର, ସେ ରୋଲ୍ଟାକୁ ଆମେ ତାର ମଝିରେ ପୁରା ପ୍ରେସ୍ କରିକି ସେଟ୍ କରିଦେବା। ତାପରେ ଅଳ୍ପ କିଛି ବ୍ୟାଟର ଏମିତି ଉପରେ ପକାଇକି ଫିଲ୍ କରିଦେବା। ତ ଏଇଠି ବି ଆପଣ ଗ୍ଲାସ୍ର ଉପରେ ଅଳ୍ପ କିଛି ସ୍ପେସ୍ ରଖିଥିବେ, କାହିଁକିନା ଏଇଟା ରାଇଜ୍ ହେବ ଯେତେବେଳେ ଷ୍ଟିମ୍ କରିବା ଆମେ। ତ ସେଥିପାଇଁ ଏଇଠି ଦେଖନ୍ତୁ, ମୁଁ ଅଳ୍ପ କିଛି ଗ୍ୟାପ୍ ରଖିଛି ଉପରେ। ପୁରା ଗ୍ଲାସ୍କୁ ଆପଣ ଭରିବେନି। ଆଉ ଗୋଟେ ଗ୍ଲାସ୍ରେ ଏଇଠି ମୁଁ ଭରିକି ଆପଣଙ୍କୁ ଦେଖାଉଛି। ଫାର୍ଷ୍ଟ ଅଧା ପିଠଉ ଆମେ ଗ୍ଲାସ୍ରେ ଭରିଦେବା। ତାପରେ ଆମେ ଯେଉଁ ରୋଲ୍ଟା ବନେଇଥିଲେ ଷ୍ଟଫିଂର, ସେଇଟାକୁ ପୁରା ମଝିରେ ଏମିତି ପ୍ରେସ୍ କରିକି ସେଟ୍ କରିଦେବା। ତାପରେ ଅଳ୍ପ କିଛି ବ୍ୟାଟର ଏମିତି ଉପରେ ପକାଇକି ତାକୁ ଫିଲ୍ କରିଦେବା। ଆଉ ଥରେ କହୁଛି, ଏଠି ଆପଣ ପୁରା ଗ୍ଲାସ୍କୁ ଭରିବେନି, ଅଳ୍ପ କିଛି ସ୍ପେସ୍ ଏମିତି ଗ୍ଲାସ୍ ଉପରେ ରଖିଥିବେ। ତ ଏଠି ଦେଖନ୍ତୁ, ତିନୋଟି ଯାକ ଗ୍ଲାସ୍କୁ ମୁଁ ବଢ଼ିଆ ସେ ଫିଲ୍ କରିଦେଇଛି ବ୍ୟାଟରରେ। ତ ଏଇଟାକୁ ଏବେ ଆମେ ଷ୍ଟିମ୍ କରିବା। ତ ଏଇଠି ଦେଖନ୍ତୁ, ମୁଁ ଗୋଟେ ପ୍ୟାନ୍ ନେଇଛି। ତା ଭିତରେ ଏଇ ଟାଇପ୍ର ମୁଁ ଗୋଟେ ରିଙ୍ଗ ରଖିଦେଇଛି। ଯଦି ଏଇ ଟାଇପ୍ର ରିଙ୍ଗ ନାହିଁ, ତ ଆପଣ କୌଣସି ଷ୍ଟିଲ୍ର ବାଉଲ୍ ବା ପ୍ଲେଟ୍ ନେଇପାରିବେ। ତାପରେ ମୁଁ ଏଥିରେ ଗୋଟେ ଗ୍ଲାସ୍ ପାଣି ଦେଇଦେଉଛି ଆଉ ୟା ଉପରେ ମୁଁ ଗୋଟେ ଏବେ ପ୍ଲେଟ୍ ରଖିଦେଉଛି। ତ ଏମିତି ଏଇଟାକୁ ଆପଣ ଇଟଲି ଛାଞ୍ଚରେ ବି ଷ୍ଟିମ୍ କରିପାରିବେ, ବଟ୍ ପ୍ରୋସେସ୍ ସେମ୍ ହିଁ ରହିବ। ତ ଫାର୍ଷ୍ଟ ଆମେ ଏଇ ପାଣିଟାକୁ ପୁରା ଭଲସେ ଫୁଟିବାକୁ ଦେବା ଆଉ ପାଣିଟା ଯେତେବେଳେ ଫୁଟିବା ଷ୍ଟାର୍ଟ ହେଇଯିବ, ତାପରେ ସେ ଗ୍ଲାସ୍ ଗୁଡ଼ାକୁ ଆମେ ଏମିତି ପ୍ଲେଟ୍ ଉପରେ ରଖିକି କଭର୍ କରିକି ଆମେ ତାକୁ ଷ୍ଟିମ୍ କରିବା। ତ ମିଡ଼ିୟମ୍ ଫ୍ଲେମ୍ରେ ଆମେ ତାକୁ 12ରୁ 15 ମିନିଟ୍ ପାଇଁ ଷ୍ଟିମ୍ କରିବା। ତ ଏଠି ଦେଖନ୍ତୁ, 15 ମିନିଟ୍ ପରେ ଆମର ଯେଉଁ ପିଠାଟା ପୁରା ବଢ଼ିଆ ସେ ଫୁଲି ଯାଇଛି। ସେଥିପାଇଁ ଆପଣ ଯେତେବେଳେ ବି ପିଠଉ ଏଥିରେ ଦେବେ, ଅଳ୍ପ ଟିକେ ଉପରେ ସ୍ପେସ୍ ଛାଡ଼ିବେ, ଯେଉଁଥିରେ କି ଆମର ପିଠାଟା ରାଇଜ୍ ହେବା ପାଇଁ ତାକୁ ଟିକେ ସ୍ପେସ୍ ମିଳିବ। ତ ଏ ପିଠାଟାକୁ ଏବେ ଆମେ ବାହାର କରିଦେବା ଆଉ ପୁରା ଥଣ୍ଡା ହେଇସାରିଲା ପରେ ଆମେ ଗ୍ଲାସ୍ ଭିତରୁ ପିଠାଟାକୁ ବାହାର କରିବା। ତ ଏଇଠି ଦେଖନ୍ତୁ, ପିଠାଟା ଆମର ପୁରା ଥଣ୍ଡା ହେଇଯାଇଛି। ତ ଫାର୍ଷ୍ଟ ଆମେ କ'ଣ କରିବା ନା, ଗୋଟେ ଛୁରୀ ସାହାଯ୍ୟରେ ଏମିତି ସାଇଡ଼୍କୁ ଲୁଜ୍ କରିଦେବା, ଯେଉଁଥିରେ କି ପିଠାଟା ଆମର ବହୁତ ବଢ଼ିଆ ସେ ଇଜିଲି ବାହାରିଯିବ। ଏ ପିଠାଟା ବହୁତ ଟେଷ୍ଟି ଲାଗେ ଖାଇବାକୁ, ଛୋଟ ପିଲାମାନେ ବହୁତ ପସନ୍ଦ କରିବେ। ଏ ଦେଖନ୍ତୁ, କେତେ ଆରାମସେ ବାହାରିଗଲା ଆମର ଗ୍ଲାସ୍ ଭିତରୁ। ତ।
ତ ସବୁ ପିଠା ଗୁଡ଼ାକୁ ଆମେ ଏମିତି ଗ୍ଲାସ୍ ଭିତରୁ ବାହାର କରିଦେବା। ଆଉ ଏଇ ପ୍ରୋସେସଟା ଆପଣ ପିଠାଟା ଯେତେବେଳେ ପୁରା ଥଣ୍ଡା ହେବ ସେତେବେଳେ ହିଁ କରିବେ, ନହେଲେ ପିଠାଟା ଭାଙ୍ଗିଯିବ, ପୁରା ଏମିତି ବାହାରିବନି ଗ୍ଲାସ୍ ଭିତରୁ। ତ ଏବେ ଏଇ ପିଠାଟାକୁ, ମାନେ ଏଇ ରୋଲଟାକୁ ଆମେ ସ୍ଲାଇସ୍ କରିବା। ମୋଟା ମୋଟା ଆପଣ ସ୍ଲାଇସ୍ ରଖିବେ, ବହୁତ ସୁନ୍ଦର ଦେଖାଯାଏ ପିଠାଟା। ଏଇ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଆଉ ଖାଇବାକୁ ବି ସେମିତି ଟେଷ୍ଟି ଲାଗେ। ତ ଆମ ଓଡ଼ିଶାରେ ରଜ ତ ବହୁତ ଧୁମଧାମରେ ସେଲିବ୍ରେଟ୍ କରାଯାଏ ଆଉ ବହୁତ ପିଠାପଣା ବି କରାଯାଏ, ସମସ୍ତଙ୍କ ଘରେ ପିଠାପଣା ହୁଏ। ପୋଡ଼ପିଠା ସହିତ ଆପଣ ଏଥରକ ରଜରେ ଏଇ ପିଠାଟାକୁ ଟ୍ରାଏ କରନ୍ତୁ, ସମସ୍ତଙ୍କୁ ପସନ୍ଦ ଆସିବ। ତ ଏଠି ଦେଖନ୍ତୁ, ମୁଁ ସବୁ ପିଠା ଗୁଡ଼ାକୁ ଏମିତି ସ୍ଲାଇସ୍ କରିକି କାଟି ଦେଇଛି, କେତେ ସୁନ୍ଦର ବି ଦେଖାଯାଉଛି। ଆଉ ଏ ପିଠାଟା ବହୁତ ନରମ ଥାଏ, ବହୁତ ହି ସଫ୍ଟ ଥାଏ। ଏ ଦେଖନ୍ତୁ। ତ ଆପଣ ସମସ୍ତଙ୍କୁ ମୋ ତରଫରୁ ରଜର ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା। ତା ସହିତ ଆଜିର ରେସିପିଟା ଯଦି ଆପଣମାନଙ୍କୁ ପସନ୍ଦ ଆସିଛି ତ ପ୍ଲିଜ୍ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ମୁଁ ପୁଣି ଥରେ ଆପଣମାନଙ୍କ ପାଇଁ ଗୋଟେ ବହୁତ ହି ବଢ଼ିଆ ନୂଆ ରେସିପି ନେଇକି ଆସିବି। ସେତେବେଳେ ଯାଏ take care and bye bye.